Hello dear students, welcome to Doctor Birendra BSc. ତ ଆଜିର ଆମେ କ'ଣ କରିବା? ଆଜିର ଆମେ କ୍ଲାସ୍ରେ କ୍ଲାସ୍ 10thର ଯେଉଁ ଆମର ହାଫ୍ ଇୟର୍ର ଇଂଲିଶ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନଥିଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଆମର ଇଂଲିଶର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ ଯେପରିକି ତୁମେ ଦେଖିପାରୁଥିବ, ଦେଖ, ହାଫ୍ ଇୟରଲି ଏକ୍ଜାମିନେସନ୍ ସବଜେକ୍ଟ ହେଉଛି କ'ଣ? ଇଂଲିଶ। ପାର୍ଟ 1 ଅବଜେକ୍ଟିଭ୍ ଆମେ ଏବେ ଡିସ୍କସନ୍ କରିବା, ଦେନ୍ ପାର୍ଟ 2 ସବଜେକ୍ଟିଭ୍ ପରେ ଆସିଯିବ। କୋଶ୍ଚିନ୍ ରହିଛି 50 ଫୁଲ୍ ମାର୍କ 1 ଆୱାରର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କହିଛି, The postmaster's letter to Lencho contained only a single word. It was dash. କାହା ପାଖରେ ପଠାଇଥିଲା? ଗଡ୍ ଅର୍ କ୍ୟାରିଟି, ପୋଷ୍ଟମାଷ୍ଟର ଅର୍ ଲେଞ୍ଚୋ? ତ କ'ଣ ହେବ? ଆନ୍ସର୍ ହେଇଯିବ ଗଡ୍। ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଖ, ସେ କ'ଣ କହିଛି? What was the only thing the earth needed according to Lencho? କ'ଣ ହେବ ଦେଖ, ଆର କରେକ୍ଟ ଆନ୍ସର୍ ହେଇଯିବ ଏ ଡାଉନ୍, ଅପସନ୍ ଡି ହେଇଯିବ, a downpour or at least a shower. Option question number 3 ଦେଖିବା ଆମେ ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 3 କହିଛି, Lencho needed 100 pesos to sow his field again and କ'ଣ କରିବାକୁ ଚାହୁଁଥିଲା ତା ସହିତ? ତ ତା ସହିତ କ'ଣ ହେବ ଦେଖ, ତାର ଆନ୍ସର୍ ହେବ ଦେଖ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା live till the next crop came, sorry, withstand the hailstone. Option D ହେଇଯିବ କରେକ୍ଟ ଆନ୍ସର୍। ସେହିପରି କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, କ'ଣ କହିଛି ନା Lencho started to write his second letter to God. Second letter to God for କ'ଣ ପାଇଁ ନା ଅପସନ୍ ଏ ହେଇଯିବ correct answer, on the window surface. କେଉଁଠି? ତାର ୱିଣ୍ଡୋ ଝରକା ପାଖରେ ରହିକି ଲେଖିବା ଷ୍ଟାର୍ଟ କରିଥିଲା। ଅପସନ୍ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି? Gandhi considered that Sanskrit was harder than, Sanskrit କାହା ଠାରୁ ହାର୍ଡ ବୋଲି କହିଥିଲେ ନା ପର୍ସିଆନ୍ ଠାରୁ ହାର୍ଡ ବୋଲି ଗାନ୍ଧିଜୀ କହିଥିଲେ। Then at the high school Gandhi had attend morning class on, morning class କେବେ ତାଙ୍କେ ଆଟେଣ୍ଡ କରୁଥିଲେ ନା ସଟରଡେରେ। ସେପରି in the Gandhi felt that bad handwriting is a sign of dash. କ'ଣ ହେବ ନା ଇମ୍ପରଫେକ୍ଟ ଏଜୁକେସନ୍। ବୁଝାପଡ଼ିଲା? କ'ଣ କାହାର ସେଇଟା ସିମ୍ବଲ୍ ଅଛି? ଇମ୍ପରଫେକ୍ଟ ଏଜୁକେସନ୍ର। ସେହିପରି କ'ଣ question number 8, many of the festivals celebrated in North East India are based on dash. କାହା ସହିତ ବେସ୍ କରିଛି ନା ଏଗ୍ରିକଲଚର ସହିତ ବେସ୍ କରିଛି ନର୍ଥ ଇଷ୍ଟ ଇଣ୍ଡିଆର। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା ବର୍ତ୍ତମାନ ଆମେ। ତ କ୍ୱେଶ୍ଚିନ୍ ନମ୍ବର 9 କହିଛି ଦେଖ, Kharchi Puja is of Tripura is celebrated of a dash, celebrated for dash. Option A ଦେଇଛି ଏ ୱିକ୍, ଅପସନ୍ ବିରେ ଦେଇଛି ଏ ମନ୍ଥ, ସିରେ ଦେଇଛି 2 ମନ୍ଥ, ଡିରେ ଦେଇଛି 2 ୱିକ୍ସ। ତାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବ, ଏଇଟା ଆମେ ବାହାର କରିନ। ଦେନ୍ କ'ଣ କହିଛି? Which festival in Sikkim marks Tibetan New Year? ତ ଅପସନ୍ ଏରେ ଦେଇଛି କ'ଣ ସାଗାଡାୱା, ବିରେ ଦେଇଛି ଲୋସାର, ସି ଦେଇଛି ଟିହାର, ଡିରେ ଦେଇଛି ଲୋସନ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସେହିପରି ଦେଖ କ'ଣ ଦେଇଛି 11, in God's creation all things are wise and wonderful. Option D ହେଇଯିବ କରେକ୍ଟ ଆନ୍ସର୍। ଦେଇ each little bird feels ଦେଇଛି, ଟ୍ୱିଟ୍ସ ଦେଇଛି, ସିଙ୍ଗସ୍ ଦେଇଛି, ଡ୍ୟାନ୍ସେସ୍। ତ କ'ଣ ହେବ? ସିଙ୍ଗସ୍ ହେବ। ସେହିପରି 10 ନମ୍ବର କ୍ୱେଶ୍ଚିନ୍ ଦେଖ, in God creation we find dash in the garden. ଗାର୍ଡେନରେ ଆମେ କ'ଣ ପାଇଛେ? ଗାର୍ଡେନରେ ଫ୍ଲାୱାର୍ସ ପାଇଛେ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? God has given us lips. ଆମକୁ ଓଠ କ'ଣ ପାଇଁ ଦିଆହେଇଛି? କ'ଣ ଦିଆହେଇଛି? To praise his greatness, to praise his greatness. Option B ହେଇଯିବ କରେକ୍ଟ ଆନ୍ସର୍। ଦେନ୍ କ'ଣ କହିଛି ନା roses usually grow dash. Roses usually grow near or in water. Option A ହେଇଯିବ କରେକ୍ଟ ଆନ୍ସର୍। ସେହିଭଳି 16 ନମ୍ବର କ୍ୱେଶ୍ଚିନ୍ କହିଛି, dash are requested by the postmaster to pass slowly. Option A ହେଇଯିବ କ'ଣ correct answer, the passers by. Then 17 number question କହିଛି, the bird cuckoo normally sings in dash. କ'ଣ ନା ସ୍ପ୍ରିଙ୍ଗ ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା according to the poet the reaper's song seem to be dash. କାହା ସହିତ ଇଏ ଥିଲା ବୋଲି ସେ ପଚାରିଛି ନା କ'ଣ ହେବ ଆମର?
No ending, no ending. Option B ହେଇଯିବ କରେକ୍ଟ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? The phrase of high and lush refers girl living in the high mountain region of dash. Region of ସେ କେଉଁଠି ଥିଲା ନା ସ୍କଟଲ୍ୟାଣ୍ଡର ସେଠି ଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। The agriculture activities of the girl were dash. Option D ହେଇଯିବ correct answer, cutting and binding of grain. ପୁଣି 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who took every care of Timothy? ସବୁ କେୟାର କିଏ ନେଉଥିଲା? ଗ୍ରାଣ୍ଡ ଫାଦର ନେଉଥିଲେ, ବୁଝା ପଡ଼ିଲା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ଆର। ଦେନ୍ ଦେଖ, 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? As time rolled by, Timothy was fed on a diet of raw mutton and dash. Raw mutton ସହିତ କ'ଣ ମିଳୁଥିଲା ନା milk, cooled cod liver oil. Cod liver oil ତାକୁ ମିଳୁଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସେହିଭଳି ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କହିଛି ଯେ Timothy lost his temper when Toto dash. ତାର ଅପସନ୍ ବି ହେଇଯିବ correct answer, pulled in tail. 24 number question କହିଛି, giving the keeper as a scornful look, grandfather dash. ତାର ଅପସନ୍ ଡି ନା ବି ହେବ କ'ଣ କରେକ୍ଟ ଆନ୍ସର୍। ଏଇଟା ନିଜେ ନିଜେ ଟିକେ ଚେକ୍ କରିନେବ। 25 ନମ୍ବର କ୍ୱେଶ୍ଚିନ୍ କହିଛି, I am happy that my words have taken effect. Who is I for? ଏଇଟା ଆଇ ବୋଲି କାହାକୁ କୁହାଯାଇଛି? ଦେଖ, I was happy that my word taken effect, ଏଇଟା କାହା ପାଇଁ କୁହାଯାଇଛି ନା ଆମର ଏଇଟା ସର୍ଗି ପାଇଁ କୁହାଯାଇଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ? The beggar had dash overcoat on the body. କ'ଣ ନା ଅପସନ୍ ଡି ହେଇଯିବ correct answer, torn and fern coated. 27 number question କହିଛି, One evening Sergei came upon Luksov at dash. At କ'ଣ ହେବ ନା ଅପସନ୍ ଏ ହେଇଯିବ correct answer, the ticket window of theatre. 28 number question କହିଛି, Creman and Rimani were dash. କ'ଣ ଥିଲେ ତାଙ୍କେ ପଚାରିଛି, ତ କ'ଣ ହେବ? ଆଣ୍ଟ ଥିଲା। 29 ନମ୍ବର କ୍ୱେଶ୍ଚିନ୍ କହିଛି, but the old aunt's words continue to echo in dash. Option C ହେଇଯିବ କରେକ୍ଟ ଆନ୍ସର, ଆଲଗୁସ୍ ଇୟର। 30 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? In the Russian choir, Luksov was given the task of a dash. କି ଟାସ୍କ ତାକୁ ମିଳିଥିଲା ସେ କହିଛି, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ସିଙ୍ଗର। 31 ନମ୍ବର କ୍ୱେଶ୍ଚିନ୍ କହିଛି, a violent tropical storm in the strong winds move in a circle is known as dash. କ'ଣ କୁହାଯାଉଛି ନା ସାଇକ୍ଲୋନ୍ ବୋଲି କୁହାଯାଉଛି। 32 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? But he stuck to his resolution. The here resolution meaning କ'ଣ ନା ଅପସନ୍ ଡି ହେବ କରେକ୍ଟ ଆନ୍ସର, ଫିର୍ମ ଡିସିସନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The pen is still dash bear ଦେଇଛି, ତାର ଡେସ୍ ହେବ। ଏଇଟା option A, B, C, D ଭିତରୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, କ'ଣ? ଅନରିଏବଲ୍। 34 ନମ୍ବର କହିଛି, importing goods without paying tax is dash. Importing goods without paying tax, ତାର ଅପସନ୍ ଏ ହେଇଯିବ correct answer. A or B ଟିକେ ଡାଉଟ୍ ଅଛି, ଦେଖିନେବ। 35 ନମ୍ବର କ୍ୱେଶ୍ଚିନ୍ ରହିଛି, the actors showed their best କ'ଣ ହେବ ନା ପରଫର୍ମାନ୍ସ ହେବ, ତ ଅପସନ୍ ସି ହେଇଯିବ, ଅପସନ୍ ବି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍ କହିଛି, the boy met me in the library dash I was waiting for him. ତାର ଅପସନ୍ ସି ହେଇଯିବ, ହ୍ୱେର୍ ହେଇଯିବ କରେକ୍ଟ ଆନ୍ସର। 37 କହିଛି, Lencho had deep faith dash God. Faith in God. Option A ହେଇଯିବ କରେକ୍ଟ ଆନ୍ସର। ଦେନ୍ 38 ନମ୍ବର କହିଛି, if you dash me my advice, you would not have got into trouble. ତ ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର, have accepted. 29 number question କ'ଣ? Juice is made dash fruit. ଆର ଏଇଟା କ'ଣ ହେବ ନା ଅନ୍ ଫ୍ରମ୍ ଫ୍ରୁଇଟ୍ ହେବ, କାହିଁକିନା ଜୁସ୍ଟା ଫ୍ରୁଟ୍ରୁ ହେଇଛି, ବୁଝିଲା ତ? ନେକ୍ସଟ କ'ଣ ହେଇଛି? Please write the notes. The phrasal verb in the place underline କ'ଣ ବସିବ ବୋଲି ପଚାରିଛି। କ'ଣ? ପୁଟ୍ ଡାଉନ୍ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର। ଦେନ୍ କ'ଣ କହିଛି 41ରେ? ଫାଦର ଡେସ୍ 2020 ରିଟାୟାର କ'ଣ ହେବ ସେଇଟା ଆମେ ଯେଉଁ କହୁଛେ ରିଟାୟାର୍ଡ, ବୁଝିଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସେପରି 42 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? He felt his ship dash. ତ ଅପସନ୍ ଡି ହେଇଯିବ correct answer, sinking. 43 number question କହିଛି, the doctors found the patients dead. The pattern of the sentence is dash. କୋ ଫର୍ମାଟ୍ରେ ଅଛି ନା ଅପସନ୍ ବି ସି ହେଇଯିବ correct answer, SPOC, subject, verb, object, complement. Then 44 number question କ'ଣ କହିଛି? Pradeep was bounded dash remain cheerful. ତାର ଗୋଟେ କ'ଣ ହେବ? ଫର୍ ହେବ।
ଅର୍ ଷ୍ଟିଲ୍ ହେବ, ଟିକେ ଦେଖି ନେବ। ଦେନ୍ 45 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? Find out the grammatical accepted sentence. ତ ଏ ଚାରିଟା ଭିତରୁ କେଉଁଟା? ଅପସନ୍ ବି ହେଇଯିବ ଆମର correct answer, what good batsman in is Sachin. Then 46 number question କ'ଣ କହିଛି? A crowd dash gathered in the street. ତାର କରେକ୍ଟ ଆନ୍ସର୍ ହେବ ଏ କ୍ରାଉଡ୍ ଡ୍ୟାସ୍ ଦେଇଛି ହ୍ୱେର୍ ହେବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 47 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? He cut the paper dash knife, in claim. Option in ନୁହଁ, ଏଇଟା କ'ଣ ହେବ ଜାଣିଛ ନା? With the clips, option A ହେବ, with the knife, option A ହେବ କରେକ୍ଟ ଆନ୍ସର୍। 49 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The rich man has set dash a school in the village. ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଅପ୍। 49 number question, we send message dash email. We send message by email, option A ହେବ, କାହିଁକିନା ଇମେଲ୍ ଦ୍ୱାରା ପଠାଗଲା। 50 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The thief demanded dash nickel. Dash nickel ହେବ, ତ କ'ଣ ହେବ? ଷ୍ଟିଲିଂ ନିକେଲ୍, ଅପସନ୍ ସି ହେଇପାରେ କରେକ୍ଟ ଆନ୍ସର୍। ତ ଆଜିର ଆମର ଏତିକି ଥିଲା, ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you to all.